ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଟାର୍ଜନ ବ୍ଲକକୁ ଆଉ ଗୋଟେ ନୂଆ ବ୍ଲକକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଅଛି ବାଣପୁରରେ, ଯେଉଁଟା ଆମର ବାଣପୁର ଏମିତି ଗୋଟେ ପ୍ଲେସ୍ରେ ମୁଁ ଅଛି ଯେଉଁଟାକି ଆମର ଥାର୍ଡ଼ ଓଡ଼ିଶା ଦାରିଙ୍ଗବାଡ଼ି ବୋଲି କୁହାଯାଏ ଜାଗା। ତ ଏଇଟା ହେଉଛି ଗୋଟେ ବଡସରିପୁର। ତ ପାହାଡ଼, ଗଛ ପଛ, ମାନେ ଆପଣଙ୍କୁ ଏମିତି ଫିଲ୍ ହେବ ତ ଆପଣ ମାନେ ଦାରିଙ୍ଗବାଡ଼ି ଆସିଛନ୍ତି, ଯେଉଁଟାକି ଆମ ବାଣପୁରର ଦାରିଙ୍ଗବାଡ଼ି, ଯେଉଁଟାକି ବଡସରିପୁର। ତ ମୋତେ ଫିଲ୍ ହୁଏ, ତ ଅନ୍ୟମାନଙ୍କୁ କହିପାରିବିନି ଅନ୍ୟମାନେ କ'ଣ ଭାବନ୍ତି। ବହୁତ ବହୁତ ବଢ଼ିଆ ଲାଗେ ଏପଟ ଜାଗା, ମାନେ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ତ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଆପଣ କେବେ ଭାବିଛନ୍ତି, ଦେଖିଛନ୍ତି? ତ ନିଜ ଏରିଆରେ କେବେ କିଏ ରାସ୍ତା ପଚାରିବା ଗୋଟେ ବହୁତ ମଜାକର କଥା। ତ ସେଇଟା ମୁଁ ବଡସରିପୁର ଆସିଲା ବେଳକୁ ମୁଁ କମ୍ ସେ କମ୍ 2-3 ଜଣଙ୍କୁ ପଚାରିଲି ଯେ ବଡସରିପୁର ଯିବା ପାଇଁ ରାସ୍ତା କୁଆଡ଼େ। ତ ବାଇ ଦ ୱେ ମୋର ବଡ଼ସିରିପୁରରେ କାମ ଥିଲା କ'ଣ, ମୋତେ କିଛି ଯିବାର ଥିଲା, ପ୍ଲାଣ୍ଟେସନ୍ ବିଷୟରେ କଥା ହେବାର ଥିଲା, ତ ହାଇସ୍କୁଲ ଯିବାର ଥିଲା, ତ ସେଥିପାଇଁ ତ ପଚାରିଲି। ତ ନିଜକୁ ବି ମାନେ ହସ ଲାଗିଲା, କାରଣ କେବେ କେବେ ଦେଖିଛନ୍ତି ନିଜ ଏରିଆରେ ଯେତେବେଳେ ଆମେ ଆଡ୍ରେସ୍ ପଚାରୁଥିବା ଏଇ ଜାଗାକୁ ଯିବା ପାଇଁ, ତ ସେଇଟା ଗୋଟେ ବହୁତ ମଜା ଲାଗେ, ଖୁସି ଲାଗେ। ଏଠାର ମୋ ଘର, ନିଜ ଘର ନେଟିଭ୍ ପ୍ଲେସ୍ ହେଉଛି ବାନପୁର। ବଟ୍ ବାନପୁର ଏମିତି କିଛି ଜାଗା ଅଛି ଯେଉଁଟାକି ଆଇଡ଼ିଆ ନାହିଁ, ମୁଁ କେବେ ଆସିନି, କେବେ ଦରକାର ହିଁ ମାନେ ଦରକାର ହିଁ ପଡ଼ିନି ମୋତେ ଆସିବା। ତ ବେଳେବେଳେ ଆସିଛି, ବହୁତ ଦିନ ତଳେ ଆସିଥିଲି। ତ ମାନେ ଜାଗାଟା ଜଙ୍ଗଲ ଜାଗା ଟାଇପ୍ର ଲାଗେ, ବହୁତ ବଢ଼ିଆ ଲାଗେ। ଯେଉଁଟାକି ଆମର ଏଇ ରାସ୍ତା ଦେଇକି ଆପଣ ମାଳ ମାନେ ମାଳ ତାରିଣୀ ଯେଉଁ ଅଛି, ମାଳ ତାରିଣୀ, ବିରିଜାଇ ମାଳ, ବିରିଜାଇ ମାଆଙ୍କ ପୀଠ, ତ ସେଇଠିକି ଆପଣ ଯାଇପାରିବେ ଏଇ ରାସ୍ତାରେ ଏକା। ତ ବର୍ଷା ଦିନେ ଗଛ ଲଗାଇବା ବି ବହୁତ ବଢ଼ିଆ, କାହିଁକିନା ସମସ୍ତେ ଗଛ ଲଗାନ୍ତୁ। କାହିଁକିନା ଯେଉଁଟାକି ଆମେ କୋରୋନା ଟାଇମ୍ରେ ଯେଉଁ ଲେସନ୍ ନେଇଥିଲେ, ସେଇ ଯଦି ଆମେ ସମସ୍ତେ ଯଦି ଦୁଇଟା ଦୁଇଟା ଗଛ ଲଗାଇବା, ତ କମ୍ ସେ କମ୍ 6-7 ବର୍ଷରେ ସେ ପ୍ରୋବ୍ଲେମ୍ ରହିବନି, ଏ ଗରମଟା ବି ରହିବନି। ତ ବର୍ଷା ଦିନେ ବହୁତ ମାନେ ବହୁତ ବଢ଼ିଆ ହେଇଥାଏ ଯେଉଁଟାକି ପ୍ଲାଣ୍ଟେସନ୍ ପାଇଁ। ତ ଭଲ ଜାଗା ଦେଖିକି ଲଗାନ୍ତୁ, ଗଛ ଲଗାନ୍ତୁ। ତ ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ, ତ ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଏରିଆର ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି, ତ କେଉଁ ଟାଇପ୍ର। ତ ଆପଣମାନେ ଏବେ ଦେଖିପାରୁଥିବେ ମୁଁ ଏବେ ବଡସରିପୁର ଆମର ଯେଉଁଟା ହାଇସ୍କୁଲରେ ଆସିକି ପହଞ୍ଚିଗଲି, ଯେଉଁଟାକି ପ୍ଲାଣ୍ଟେସନ୍ ପାଇଁ ଆସିଥିଲି। ସାର୍ଙ୍କ ସହିତ କଥା ହେଲି, ତ ସାର୍ମାନଙ୍କର ବି ବହୁତ ସପୋର୍ଟ, ବହୁତ ବଢ଼ିଆ ମିଳିଲା, ଭଲ ଲାଗିଲା ବି। କାରଣ ଆପଣମାନେ ଦେଖିପାରୁଥିବେ ସ୍କୁଲଟା ଆମର କେଉଁ ଜାଗାରେ ଅଛି। ତ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ପାହାଡ଼ ଅଛି, ତ ତା ସାଇଡ଼୍ରେ ଆପଣ ଦେଖନ୍ତୁ ଏଇ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କୁଲ ପାଖରେ। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଯେଉଁ ଗୋଟେ ଜିନିଷ ମୁଁ ଅବଜର୍ଭ କଲି, ଯେଉଁଟାକି ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହିଁବି, ଆଉ ଯଦି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ ତ ଆହୁରି ବେଟର୍ ହେବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଏ ଯେଉଁ ପୋଖରୀ ଅଛି ସାଇଡ଼୍ରେ, ଏ ସାଇଡ଼୍ରେ ଗୋଟେ ରୋଡ଼ ଅଛି। ସ୍କୁଲକୁ ଆସିବା ପାଇଁ ଯେଉଁଟା ମେନ୍ ଆକ୍ସେସ୍ ଯେଉଁଟା ଏଇ ରୋଡ଼ ସାଇଡ଼୍ରେ, ମାନେ ପୋଖରୀ ସାଇଡ଼୍ରେ ହିଁ ଗୋଟେ ରୋଡ଼ ଅଛି, ଏଇଥିରେ ହିଁ ପିଲାମାନେ ଆସନ୍ତି, ଛୋଟ ଛୋଟ ପିଲାମାନେ ସ୍କୁଲ। ତ ଏଇ ସ୍କୁଲକୁ ଆସିବା ପାଇଁ ତ ଏଇ ଗୋଟେ ହିଁ ଆକ୍ସେସ୍ ଅଛି। ତ ଯଦି ସରକାର ଚାହାନ୍ତେ, ଯେଉଁ ରୋଡ଼ର ଯେଉଁ ବହୁତ ଛୋଟ ରୋଡ଼, ବହୁତ ସରୁ ଅଛି, ତ ତାକୁ ଚଉଡ଼ା କରିକି ଯଦି ବ୍ୟାରିକେଡ଼ ଯଦି ଦି ସାଇଡ଼୍ରେ କରନ୍ତେ ତ ବହୁତ ବଢ଼ିଆ ହୁଅନ୍ତା। କାରଣ ଏଇ ଜିନିଷଟା ମୋତେ ବି ଠିକ୍ ଲାଗିଲାନି, କାହିଁକିନା ଛୋଟ ପିଲାମାନେ ଆସନ୍ତି, ଯଦି ବାଇଚାନ୍ସ ଜଣାନ୍ତର ହଉ କି ଅଜାଣନ୍ତର ହଉ ଯଦି କିଛି ଘଟିଗଲା ତ ବହୁତ ଅସୁବିଧା ହେଇଯିବ। ଯଦି ଗୋଟେ ପ୍ରୋବ୍ଲେମ୍ ହେବା ପୂର୍ବରୁ ଯଦି ଆମର ତାର ଷ୍ଟେପ୍ ନେବା ତ କିଛି ଲୋକଙ୍କ ଲାଇଫ୍ ତ ବଞ୍ଚିଯିବ ନା। ତ ଏଇଟା ମୁଁ କହିବି ମୋ ବ୍ଲଗ୍ ମାଧ୍ୟମରେ, ଯେଉଁଟାକି ମୁଁ ଗୋଟେ ଜିନିଷ ଏଇଟା ଅବଜର୍ଭ କରିଥିଲି। ତ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ ତ ବହୁତ ବଢ଼ିଆ ହେବ। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ସ୍କୁଲର ବ୍ୟାକ୍ ସାଇଡ଼୍ରେ ଗୋଟେ ପାହାଡ଼ ଅଛି। ତ ଏ ପାହାଡ଼ ନାଁଟା କ'ଣ ଭାଇନା?
ବହୁତ ଦୂରରେ ସାର୍। ଉର୍ଦ୍ଧ୍ୱ ପବନ ପାହାଡ଼।
ଉଦ୍ଧବ ବନ,
ଉର୍ଦ୍ଧ୍ୱ ପବନ ପାହାଡ଼। ଉର୍ଦ୍ଧ୍ୱ ପବନ ପାହାଡ଼।
ଉଦ୍ଧ ପବନ ପାହାଡ଼, ଯେଉଁଟା ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି।
ଆଜ୍ଞା ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ନେଚର୍ ଅଛି, କେମିତି କ୍ଲାଇମେଟ୍, ପୁରା ଗୋଟେ ଅଲଗା ଟାଇପ୍ର। କାହିଁକିନା ଭାଇନା ମୋତେ ଲାଗେ ଆମର ଯେମିତି ଦାରିଙ୍ଗବାଡ଼ି ଯେମିତି ଓଡ଼ିଶାରେ ଅଛି, ଆମକୁ ବାନପୁର ଦାରିଙ୍ଗବାଡି ମୋତେ ବଡସରିପୁର ଭଳିଆ ଲାଗେ, ଫିଲ୍ ହେଲା।
ଆଜ୍ଞା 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 ଆଜ୍ଞା। ହଁ ହଁ ହଁ, ଆଜ୍ଞା ଆଜ୍ଞା, ହଁ, ସେମ୍ ଟୁ ସେମ୍। ହଁ
ବଡ଼ସିରିପୁରଟା ମୋତେ ଆମର ବାନପୁର ଦାରିଙ୍ଗବାଡି ଭଳିଆ ମୋତେ ଫିଲ୍ ହେଲା। ମୁଁ ଯେତେବେଳେ ଆସିକି ଦେଖୁଥାଏ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଥାଏ, ତ ତାର ଗୋଟେ ଅଲଗା ଗୋଟେ କ୍ଲାଇମେଟ୍, ଅଲଗା ପରିବେଶ ସୃଷ୍ଟି ହେଇଯାଏ।
ହଁ ହଁ। ଆଜ୍ଞା।
ତ ଗଛର ମୂଲ୍ୟଟା କ'ଣ ତ ଆପଣମାନେ ଆସିକି ଦେଖିଲେ ହିଁ ଜାଣିପାରିବେ ଜାଗା ଉପରେ। ତ ସହରରେ ରହିଲେ ହେବନି ନା, ଆପଣ ଦେଖନ୍ତୁ ଗାଁକୁ ଆସିକି ବୁଲନ୍ତୁ ଗୋଟେ ଥର, ଗଛର ମୂଲ୍ୟଟା ରହିଲେ କେତେ ଫାଇଦା ହେଇଥାଏ ସେଇଟା ଗାଁ ଲୋକମାନେ ହିଁ ଜାଣିପାରିଥାନ୍ତି, ଯେଉଁଟା ପ୍ରକୃତ କଥା ଯେଉଁଟା।
ହୁଁ ହୁଁ।
ତ ଦେଖନ୍ତୁ ମାନେ ଦେଖନ୍ତୁ ଚାରିପଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଇଡ଼୍ ଗୋଟେ ପୋଖରୀ ଅଛି, ତ ଗଛ ବି ଚାରିପଟେ ଅଛି। କାରଣ ମୋର ପ୍ଲାନିଂ ଅଛି କ'ଣ ଏ ସ୍କୁଲର ଚାରିପଟେ ଗଛ ଲଗେଇବା ପାଇଁ। ତ ଆଉ ଗୋଟେ ବହୁତ ବଢ଼ିଆ ହେବ, ଯେଉଁଟାକି ଚାରିପଟେ ଯଦି ଗଛ ଲାଗିଯିବ ତ ଯେଉଁ ମେନ୍ ପଏଣ୍ଟଟାକୁ ଥଣ୍ଡା ଗରମଟା ଆଉ ପହଞ୍ଚିବନି, ଯେଉଁଟାକି ଗଛ ସେଇଟାକୁ ପ୍ରୋଟେକ୍ଟ କରିବ। ଆଜ୍ଞା ନା ସୁନ୍ଦର ନା ନାଇଁ, ସୁନ୍ଦର ତ ଅଲଗା କଥା, ବଟ୍ ଲାଇଫ୍ ଜୀବନ ବଞ୍ଚିଯିବ ଲୋକଙ୍କର, ପିଲାଙ୍କର। ତ ଥଣ୍ଡା ତ ଫିଲ୍ ହେବ ନା, ଗଛ ରହିଲେ ଥଣ୍ଡା ଫିଲ୍ ହେବ ନା। ଏବେ ଆପଣ ଦେଖନ୍ତୁ ଯଦି ସୂର୍ଯ୍ୟଙ୍କ କିରଣଟା ଡାଇରେକ୍ଟ ପଡ଼ିବ ତ ଥଣ୍ଡା ସେତିକି ଫିଲ୍ ହେବନି, ଗଛ ଯଦି ରହିଗଲା ନା ସେଇଟା ଇଏରେ ଅନୁଭବ ହେବ।
ନା ନା।
ତ ଠିକ୍ ଅଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଜଙ୍ଗଲ। କାହିଁକିନା ମୁଁ ଏବେ ଯେଉଁ ଯାଉଛି ରୋଡ଼ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ରୋଡ଼ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ତ ବହୁତ ବଢ଼ିଆ ଲାଗୁଛି। ତ ସେଇ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମ ବାଣପୁର ଦାରିଙ୍ଗବାଡି ନ କହିଲେ ବି ମାନେ କହିଲେ ବି କିଛି ଖରାପ ହେବନି। ଆପଣ ଦେଖିପାରୁଥିବେ ମାନେ ବଡସରିପୁର ଲାଇନ୍ କେବେ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କାହିଁକିନା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ଆପଣମାନେ ମୋର ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ। ତ ଏଇଭଳିଆ ଜାଗା ଗୋଟେ ଅଲଗା ଥାଏ। ତ ଏଇଠୁ ପାଣି ଆସୁଛି, ପାଣି ସେପଟେ ଆସୁଛି, ଗୋଟେ ପୋଖରୀ ଅଛି, ପୋଖରୀରୁ ପାଣିଟା ଏପଟେ ଆସୁଛି, ଖସୁଛି। ଏଇଟା ପୋଖରୀ ନୁହଁ, ଏଇଟା ଗୋଟେ ଝରଣା ଗୋଟେ ବୋହିଛି ଗୋଟେ ସିଆଡ଼ୁ ପାହାଡ଼ରୁ।
ବହୁତ
ଆପଣମାନଙ୍କୁ ଦେଖାଉଛି, ମୁଁ ଏଇଠୁ ଏ ପାଣିଟା ଏମିତି ହେଇକି ଏମିତି ହେଇକି ଯାଉଛି। ତ ଏଇଟା ହେଉଛି ଗୋଟେ ପାହାଡ଼, ମାନେ ରୋଡ଼ ସାଇଡ଼୍ରେ ପାହାଡ଼ଟା ଅଛି, ତ ବହୁତ ବଢ଼ିଆ ଲାଗୁଛି ଗଛ ଫଛ ହେଇକି, ମାନେ ପିକନିକ୍ ପାଇଁ ବି ବହୁତ ବଢ଼ିଆ ଜାଗା, ତ ଆପଣମାନେ ଦେଖିପାରୁଥିବେ। ତ ୟାର କମ୍ ସେ କମ୍ ୟାର ବହୁତ ବଢ଼ିଆ ଲାଗୁଛି ଏ ଜାଗା। ମାନେ ଏମିତିଆ ସବୁ ଯଦି ସାଇଲେନ୍ସ ପ୍ଲେସ୍ରେ ନା ବହୁତ ଶାନ୍ତି ମିଳେ, ବହୁତ ବଢ଼ିଆ ଲାଗେ ମାନେ ରହିବା ପାଇଁ, ବସିବା ପାଇଁ। ତ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଜାଗା। ତ ଗଛ ଥିଲେ କ'ଣ ହୁଏ ତ ଆପଣମାନେ ବୁଝିପାରୁଥିବେ, ଗଛ ଅଛି ବୋଲି କେତେ ଭଲ ଦେଖାଯାଉଛି। ଯଦି ଏ ଜାଗାମାନଙ୍କରେ ଗଛ ନଥାନ୍ତା ତ କେମିତି ଲାଗୁଥାନ୍ତା? ତ ଆପଣମାନେ ଦେଖିପାରୁଥିବେ ଗଛ ଅଛି ବୋଲି କେତେ ଭଲ ଲାଗୁଛି। ତାପରେ ଗଛ ଦେଖନ୍ତୁ, ଗୋଟେ ପାହାଡ଼କୁ ବି ମାନେ ଗଛ ଯଦି ଥାଏ ତ ମାଟି ବି ଧୋଇ ଆସିବନି। ଯଦି ପାହାଡ଼ ଉପରେ ଯଦି ଗଛ ଲାଗେ କ'ଣ ଫାଇଦା ହୁଏ, ସେଇଟା ଯେଉଁ ପାହାଡ଼ ସରିବନି କେବେ, ମାଟି ଗୁଡ଼ା ଧୋଇକି ଆସିବନି, କାରଣ ତା ଚେର ଫେର ମାଧ୍ୟମରେ ସେ ମାଟି ଗୁଡ଼ା ରଖିଥାଏ। ଆମେ ପାଠରେ ବି ପଢ଼ିଥିଲେ ଯେଉଁଟା ମୃତ୍ତିକା ସଂରକ୍ଷଣ କେମିତି କରିବା, ତ ସେଇ ଉପରେ ଯେତେବେଳେ ପାହାଡ଼ରେ ଆପଣ ପାହାଡ଼ ଯେତେବେଳେ ଅଛି ତ ସେ ଉପରେ ଗଛ ଲଗାନ୍ତୁ, ଯେଉଁଟାକି ପାହାଡ଼ କ୍ଷୟ ହେବନି, ଯେଉଁଟାକି ଆମର ମୃତ୍ତିକା ସଂରକ୍ଷଣ ରହିପାରିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ଅଛି ତ ମୋ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ନା ମୋ ପାଇଁ ଗୋଟେ ଏନର୍ଜି ମୋତେ ଦେଇଦିଏ, କାହିଁକିନା ବହୁତ ମେହନତ ଥାଏ ଗୋଟେ ବ୍ଲଗ୍ ରେଡ଼ି କରିବା ପାଇଁ, ଏଇଟା ଆପଣମାନେ ବି ଜାଣିଥିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।